ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ଫାଇନାନ୍ସ ମୁର୍ମୁ ଚ୍ୟାନେଲ୍। ମୁଁ ଆପଣଙ୍କର କୁନା ମୁର୍ମୁ। ଆଜି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି କେଉଁ ବିଷୟରେ ଆଲୋଚନା ହେବ। ଚାଲନ୍ତୁ ଦେଖିବା କେମିତି ଟିମ୍ ତିଆରି କରାଯାଏ ଆଉ କେମିତି ପଇସା ଲଗାଯାଏ। ଚାଲନ୍ତୁ ଦେଖିବା। ପ୍ରଥମେ ଡ୍ରିମ୍ 11 ଆପ୍କୁ ଖୋଲିବା। ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ତଳକୁ ସ୍କ୍ରଲ୍ କରିବା, ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଇଠି 21 ମିନିଟ୍ 38 ସେକେଣ୍ଡ ଖେଳ ଆରମ୍ଭ ହେବାକୁ ଯାଉଛି। ଏଠି 4 ଘଣ୍ଟା ପରେ, ଏଠି 5 ଘଣ୍ଟା ପରେ, ଏଠି 3 ଘଣ୍ଟା ପରେ ଏମିତି ଖେଳ ଆରମ୍ଭ ହେବ। ଘଣ୍ଟେ 6 ମିନିଟ୍ ହେଲା। ଏ ଘଣ୍ଟେ 6 ମିନିଟ୍ ପରେ 9ଟାରେ ଖେଳ ଆରମ୍ଭ ହେବ। କେମିତି ଟିମ୍ ବନେଇବେ? ଏଠି କ୍ରିକେଟ ସିଲେକ୍ଟ ହେଇକି ଅଛି। ଦେଖିବେ, ସ୍କ୍ରଲ୍ ଡାଉନ୍ କରିବେ, ଆପଣ ଦେଖିବେ ଏଠି ଖେଳ ଚାଲିବ ଆଉ ଘଣ୍ଟେ ପରେ। ଦେଖିବେ CC team versus NYC। ଆପଣ ଯଦି ଏହାରି ଉପରେ ପଇସା ଲଗାଇବାକୁ ଚାହାନ୍ତି, ତେବେ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଠି କେଉଁ ପ୍ରାଇଜ୍ର ଆପଣ ପଇସା ଲଗାଇବାକୁ ଚାହୁଁଛନ୍ତି, 25 ଟଙ୍କା, 15 ଟଙ୍କା, 51 ଟଙ୍କା। ଆପଣ ଯଦି 51 ଟଙ୍କାରେ ଲଗାଇବାକୁ ଚାହୁଁଛନ୍ତି, ଓକେ କରିଦେବେ। ଏଠି ୱିକେଟ୍ କିପର ବାଛିବେ। ଦେଖିବା, ଆମେ ୱିକେଟ୍ କିପର 2 3 ଜଣଙ୍କୁ ରଖିବା। ଗୋଟିଏ, ଆଉ ଗୋଟିଏ, ଦୁଇଟା, ତିନୋଟା ୱିକେଟ୍ କିପର। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ। ବ୍ୟାଟ୍ସମ୍ୟାନ୍ ମିନିମମ୍ 4ଟା ରଖିବା ପାଇଁ ପଡ଼ିବ। ବ୍ୟାଟ୍ସମ୍ୟାନ୍କୁ 4 ଜଣଙ୍କୁ ରଖିବା ପାଇଁ ପଡ଼ିବ। 1, 2, 3, 4। ଦେଖିବେ, ପିଲା ଦେଖି ସିଲେକ୍ଟ କରିବେ, କେଉଁ ଖେଳାଳି କେମିତି ଖେଳେ, କେଉଁ ଖେଳାଳି କ'ଣ ଦେଖିକି ସିଲେକ୍ଟ କରିବେ। ଭଲ ଖେଳାଳିକୁ ସିଲେକ୍ଟ କରିବେ। ଅଲରାଉଣ୍ଡର ଅପସନ୍କୁ ଚୁଜ୍ କରିବେ।
ପ୍ଲାଷ୍ଟିକ।
ଅଲରାଉଣ୍ଡରକୁ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଅଲରାଉଣ୍ଡରକୁ 2 ଜଣ ସିଲେକ୍ଟ କରିବ, 1, 2। ତାପରେ ବୋଲର୍ସକୁ 2 ଜଣ ରଖିବା, ଗୋଟିଏ ଆଉ ଗୋଟିଏ ବୋଲର୍ସ। ତାପରେ ନେକ୍ସଟ ଅପସନ୍ରେ ନେକ୍ସଟ କରିଦେବେ। ତାପରେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍କୁ ବାଛିବେ। ଆମେ ବାଛିବା, କାହାକୁ ବାଛିବା? କ୍ୟାପ୍ଟେନ୍କୁ ବାଛିଲେ, ଭାଇସ୍ କ୍ୟାପ୍ଟେନ୍କୁ ବର୍ତ୍ତମାନ ବାଛିବା। ସେଭ୍ରେ କ୍ଲିକ୍ କରିଦେବେ। ଆପଣ ମ୍ୟାଚ୍ କେମିତି ଦେଖିବେ? ପଛକୁ ଆସିଲା ପରେ ମାଇ ମ୍ୟାଚ୍ରେ କ୍ଲିକ୍ କରିବେ। ମାଇ ମ୍ୟାଚ୍ରେ କ୍ଲିକ୍ କରିଲା ପରେ ଏଇଠି ଦେଖନ୍ତୁ, ଆଉ ଘଣ୍ଟେ 2 ମିନିଟ୍ ପରେ 9ଟା AMରେ ଖେଳ ଆରମ୍ଭ ହେବ। ଲାଇଭ୍କୁ ଆସିବେ। ଲାଇଭ୍ ଖେଳ ଚାଲିଲେ ଆପଣ ଲାଇଭ୍ରେ ଦେଖିପାରିବେ, କେମିତି କ'ଣ ଖେଳ ହେଉଛି ଦେଖିପାରିବେ।